ମୟୁରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ 25 ତାରିଖ ସୋମବାର ଦିନ 12 ଘଣ୍ଟିଆ ମୟୁରଭଞ୍ଜ ଡାକରା ପରିପ୍ରେକ୍ଷୀରେ ଠାକୁରମୁଣ୍ଡା ବ୍ଲକ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବିଜେପି କର୍ମୀମାନଙ୍କ ଦ୍ୱାରା ଯାନବାହନ ଚଳାଚଳ ଓ ଦୋକାନ ବଜାରକୁ ବନ୍ଦ କରାଯାଇଥିଲା ଏବଂ ବନ୍ଦର ପ୍ରଭାବରେ ଠାକୁରମୁଣ୍ଡାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହିଥିଲା। ଠାକୁରମୁଣ୍ଡା ଏବଂ ମହୁଲଡିହା ବିଜେପି ମଣ୍ଡଳ ସଭାପତି ରଣଜିତ ବେହେରା, ଜଗଦୀଶ ମହାନ୍ତଙ୍କ ନେତୃତ୍ୱରେ ବନ୍ଦ ପାଳିତ ହୋଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ବିମଳ କୁମାର ସେନାପତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଚେନ୍ଦ୍ର ବେହେରା, ସବିତକାନ୍ତ ସୋରେନ, ଯୋଗେନ୍ଦ୍ରନାଥ ମହାନ୍ତ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ରଞ୍ଜନ ମହାନ୍ତ, ସୁଦାମ ନାୟକ, କୈଳାସ ଚନ୍ଦ୍ର ମହାନ୍ତ, ଗୋବିନ୍ଦ ନାୟକ, ଯୁବ ମୋର୍ଚ୍ଚାର ଧର୍ମଜୟ ଦେବବ୍ରତ ବାରିକ, ସନ୍ତୋଷ ମହାନ୍ତ, ଗୋବିନ୍ଦ ନାୟକ ପ୍ରମୁଖ ଶତାଧିକ କର୍ମୀ ବନ୍ଦରେ ଅଂଶଗ୍ରହଣ କରିଥିଲେ। ସାତକୋଶିଆ, କେନ୍ଦୁଜିଆଣୀ, ଚମ୍ପାଝରଠାରେ ମଧ୍ୟ ବିଜେପି କର୍ମୀମାନେ ବନ୍ଦ କରିଥିଲେ। ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ସୋମବାର ବନ୍ଦ ଡାକରା ଦିଆଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବାରିପଦାଠାରେ ବିଜେପି ଏବଂ ବିଜେଡି କର୍ମୀମାନଙ୍କୁ ଆକ୍ରମଣ, ମାମିତା ମେହେର ଅପହରଣ ଏବଂ ହତ୍ୟା ସମ୍ପର୍କରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ସିଂ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା 345 ଜଣ ଡାକ୍ତରଙ୍କୁ ନିଯୁକ୍ତି ନ ଦେଇ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା, ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସମ୍ମାନ, ରରୁଆ ଥାନା ଅଞ୍ଚଳରେ ମହିଳାଙ୍କୁ ଗଣ ବଳାତ୍କାର ଘଟଣାରେ ଅଭିଯୁକ୍ତଙ୍କୁ ଧରିବାରେ ବିଫଳତା, ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଆଦି ବିଭିନ୍ନ ଦାବି ନେଇ ବନ୍ଦ ଡାକରା ଦିଆଯାଇଥିଲା। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।